ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆଉ ଏକ ପ୍ରୟାସ। ମସ୍କୋ ଆସିବାକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ। ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ ପଠାଇଲା ରୁଷିଆ। ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିଙ୍କୁ ଡାକିଲା ରୁଷିଆ। ତେବେ ଜେଲେନ୍ସ୍କିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି ବୋଲି କହିଛି କ୍ରେମଲିନ୍। ଗତବର୍ଷ ବି ରୁଷିଆର ସମାନ ନିମନ୍ତ୍ରଣକୁ ଗ୍ରହଣ କରିନଥିଲେ ଜେଲେନ୍ସ୍କି। ୟୁକ୍ରେନ୍ରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏ ଘଟଣା ସାମ୍ନାକୁ ଆସିଛି। ମସ୍କୋ ଏବଂ କିଭ୍ ପରସ୍ପର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି ମସ୍କୋ। ଗତ ସପ୍ତାହରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ବସିଥିଲା, ହେଲେ ବୈଠକରୁ କିଛି ନିଷ୍କର୍ଷ ବାହାରି ନଥିଲା। ସେପଟେ ଆବୁଧାବିରେ ରବିବାର ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ନୂଆ ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଆମେରିକା। ନିଜ ଦେଶର ନାଗରିକଙ୍କ ପାଇଁ ଟ୍ରମ୍ପ ପ୍ରଶାସନର ଆଡଭାଇଜରୀ। ପାକିସ୍ତାନ ଅସୁରକ୍ଷିତ, ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ପାକିସ୍ତାନ ଯିବା ପୂର୍ବରୁ ଦୁଇଥର ଭାବିବାକୁ ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ 75ଟି ଦେଶର ଆବେଦନକାରୀଙ୍କ ପ୍ରବାସୀ ଭିସା ପ୍ରକ୍ରିୟାକରଣକୁ ସ୍ଥଗିତ ରଖିଛି ଆମେରିକା। ଏହି 75ଟି ଦେଶ ମଧ୍ୟରେ ରହିଛି ପାକିସ୍ତାନ ଓ ବାଂଲାଦେଶ। ପାକିସ୍ତାନ ଆଦୌ ସୁରକ୍ଷିତ ସ୍ଥାନ ନୁହେଁ, ସେଠାକୁ ଯିବା ପାଇଁ ଇଚ୍ଛୁକ ଆମେରିକୀୟମାନେ ଏହାର ପୁନର୍ବିଚାର କରିବାକୁ ପରାମର୍ଶ ଦେଇଛି ଟ୍ରମ୍ପ ପ୍ରଶାସନ। ବଢ଼ୁଥିବା ଅପରାଧ, ଆତଙ୍କବାଦ ଏବଂ ଅପହରଣର ବିପଦ ଯୋଗୁଁ ପାକିସ୍ତାନ ଗସ୍ତ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଆଡଭାଇଜରୀରେ ଦର୍ଶାଯାଇଛି ଯେ ସାଧାରଣ ଟାର୍ଗେଟରେ ହୋଟେଲ, ବ୍ୟସ୍ତବହୁଳ ମାର୍କେଟ, ସପିଂ ମଲ୍, ସାମରିକ ଏବଂ ସୁରକ୍ଷା ସ୍ଥଳ, ବିମାନ ବନ୍ଦର, ଟ୍ରେନ୍ ଏବଂ ପର୍ଯ୍ୟଟନ ସ୍ଥଳ ରହୁଛି। ଏଣୁ ପାକିସ୍ତାନକୁ ଗସ୍ତ କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର। ଏଥିସହ ଟ୍ରମ୍ପ ପ୍ରଶାସନ ଜାନୁଆରୀ 21 ତାରିଖରୁ 75ଟି ଦେଶର ଆବେଦନକାରୀଙ୍କ ପାଇଁ ପ୍ରବାସୀ ଭିସା ପ୍ରକ୍ରିୟାକରଣକୁ ସ୍ଥଗିତ କରୁଛି। ଏହି 75ଟି ଦେଶ ଭିତରେ ରହିଛି ପାକିସ୍ତାନ ଓ ବାଂଲାଦେଶ। ଏଥିସହ ଆଫ୍ରିକା, ମଧ୍ୟପ୍ରାଚ୍ୟ, ଲାଟିନ୍ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଦେଶ ଅଛି। ବହି ବଦଳରେ ବସ୍ତାନିରେ ବନ୍ଧୁକ। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର ହୋଇଛି। ସ୍କୁଲ ବ୍ୟାଗ୍ରୁ ବନ୍ଧୁକ ଉଦ୍ଧାର ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ସେ ଛାତ୍ର। ଛାତ୍ର ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗତକାଲି ସ୍କୁଲ ଛୁଟି ହେବାକୁ କିଛି ସମୟ ବାକି ଥିବା ବେଳେ କିଛି ଛାତ୍ରଛାତ୍ରୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ଏନେଇ ବିଦ୍ୟାଳୟର ଶିକ୍ଷକଙ୍କୁ ଅବଗତ କରାଇଥିଲେ। ତାପରେ ସ୍କୁଲ କମିଟି ପହଞ୍ଚି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରଥମେ ସାଧା ପୋଷାକରେ ଆସି ଛାତ୍ରଙ୍କୁ ଅଟକ ରଖିଥିଲେ। ତାପରେ ଅନ୍ୟ ପୋଲିସ କର୍ମଚାରୀମାନେ ଆସି ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହ ଅଧିକ ପଚରାଉଚରା କରିଥିଲେ। ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିଜ ସ୍ତ୍ରୀ ଭାବି ମହିଳାମାନଙ୍କୁ ଫୁଲ ଦେଇ ଏବଂ ପ୍ରପୋଜ କରି ହଟହଟା ହେଲେ ଜଣେ ଯୁବକ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଜଣେ ଯୁବକ ନିଜ ସ୍ତ୍ରୀ ବୋଲି ଭାବି ଅନ୍ୟ ମହିଳାମାନଙ୍କୁ ଗୋଲାପ ଫୁଲ ଦେବାରୁ ସୁରକ୍ଷାକର୍ମୀ ଏବଂ କିଛି ଯୁବ ସେବାୟତମାନଙ୍କ ହାତରେ ଧରାପଡ଼ିଛନ୍ତି। ପଚାରିଲେ କହୁଛନ୍ତି, ମୋ ସ୍ତ୍ରୀ ଭାବି ମୁଁ ଟାଣି ହୋଇ ମହିଳାଙ୍କୁ ପ୍ରପୋଜ କଲି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ମୋ ସ୍ତ୍ରୀ ପଳେଇ ଆସିଛି ପୁରୀ। ତେଣୁ ଅନ୍ୟ ମହିଳାମାନେ ମୋତେ ମୋ ସ୍ତ୍ରୀ ଭଳି ଲାଗୁଥିବାରୁ ମୁଁ ସେମାନଙ୍କୁ ପ୍ରପୋଜ କରୁଛି। ଓଡ଼ିଶାରେ ଧାନ ବିକିବାକୁ ପଶ୍ଚିମବଙ୍ଗ ଚାଷୀଙ୍କ ଉଦ୍ୟମ। ଅଧିକ ଟଙ୍କା ପାଇବା ଲୋଭରେ ଓଡ଼ିଶାରେ ଧାନ ବିକିବାକୁ ଉଦ୍ୟମ। ଲକ୍ଷ୍ମଣନାଥ ଗେଟ୍ ପାଖରେ 1800 ଧାନ ବସ୍ତା ସିଜ୍ ହୋଇଛି। ତିନିଟି ଟ୍ରକ୍ ସହ ତିନି ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ଓଡ଼ିଶାରେ ଦିଆଯାଉଛି ଅଧିକ 800 ଟଙ୍କାର ଇନପୁଟ୍ ସବସିଡି। ପଶ୍ଚିମବଙ୍ଗର ଦଲାଲଙ୍କୁ ଘାରିଛି 3100 ଟଙ୍କାର ଲୋଭ। ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କରାଯାଇଛି ଚଢ଼ାଉ। ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ହୋଇଛି ରେଡ୍। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ଆର୍ଏନ୍ ସିଂଦେଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଲଟିଛି ବିଜେଡିର ରାଜନୈତିକ ମଞ୍ଚ। ପ୍ରଥମେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର, ପରେ ବରଗଡ଼ର ପୂର୍ବତନ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ, ଆଉ ଏବେ ସୋନପୁର ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଏବଂ ବୀରମହାରାଜପୁର ପୂର୍ବତନ ବିଜେଡି ବିଧାୟକ ପଦ୍ମନାଭ ବେହେରା କଳିକେଶ ନାରାୟଣ ସିଂଦେଓଙ୍କ ସପକ୍ଷରେ ମତ ରଖିଛନ୍ତି। ନିରଞ୍ଜନ ପଦ୍ମନାଭ କହିଛନ୍ତି, କଳିକେଶକୁ ନେତୃତ୍ୱ ଦେଲେ ସମସ୍ତେ ସହଯୋଗ କରିବେ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ସୋନପୁର ବଲାଙ୍ଗୀର ଭାଇ ଭାଇ, ଆମେ ସହଯୋଗ କରିବୁ। ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ସମୟ ଆସିଲେ ଭାଇକୁ ସହଯୋଗ କରିବୁ। ଏବେ ଭାଇ ଫ୍ରଣ୍ଟଫୁଟ୍ରେ ଖେଳୁଛନ୍ତି। ନବୀନ ଆମର ନେତା, ସମୟ ଆସିଲେ ସେ ନିଷ୍ପତ୍ତି ନେବେ। ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଲେ କୋଟିଆ ପୋଲିସ। କୋଟିଆରେ ପ୍ରବେଶ କରିଥିଲେ ଆନ୍ଧ୍ରର ଅଧିକାରୀ। ଆନ୍ଧ୍ର ରାସନ କାର୍ଡ ପ୍ରଦାନ କରିବା ପାଇଁ ସର୍ଭେ କରିବାକୁ ଆସିଥିଲେ ଆନ୍ଧ୍ରର ଅଧିକାରୀ। ଆନ୍ଧ୍ରର ଅଧିକାରୀମାନେ କୋଟିଆ ପଞ୍ଚାୟତର ଉପରସେମ୍ବି ଗାଁରେ ପଶିଥିଲେ। ଗାଁ ଲୋକଙ୍କୁ ଏକତ୍ରିତ କରି ସେମାନଙ୍କ ସହ ଆଲୋଚନା ବି କରୁଥିଲେ। ଖବର ପାଇ କୋଟିଆ ପୋଲିସ ଗାଁରେ ପହଞ୍ଚି ଆନ୍ଧ୍ରର ଅଧିକାରୀମାନଙ୍କୁ ଘଉଡ଼ାଇଥିଲେ। ଓଡ଼ିଶା ଭିତରକୁ କାହିଁକି ଆସିଛ ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ଗାଁ ଛାଡ଼ିବାକୁ କହିଥିଲେ। କୋଟିଆ ପୋଲିସର ଆକ୍ସନ ଦେଖି ଆନ୍ଧ୍ର ଅଧିକାରୀମାନେ ସ୍ଥାନ ଛାଡ଼ି ପଳାଇଥିଲେ। କୋଟିଆ ଓଡ଼ିଶାର, ଏହା ଭିତରକୁ ପ୍ରବେଶ ନ କରିବା ପାଇଁ ତାଗିଦ ବି କରିଥିଲେ କୋଟିଆ ପୋଲିସ। ମାଲକାନଗିରି ଜିଲ୍ଲାକୁ ତମାଖୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ତମାଖୁ ଏବଂ ଗୁଟଖା ଭଳି ନିଷିଦ୍ଧ ପଦାର୍ଥର ବିକ୍ରୟ ଏବଂ ସଂଗ୍ରହ ଉପରେ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ, ପୌରପାଳିକା, ଖାଦ୍ୟ ସୁରକ୍ଷା ବିଭାଗ ଏବଂ ପୋଲିସ ବିଭାଗର ସମନ୍ୱୟରେ ମିଳିତ ଚଢ଼ାଉ ହୋଇଛି।
ଚଢ଼ାଉ ସମୟରେ ବିଭିନ୍ନ ସ୍ଥାନରୁ ବସ୍ତା ବସ୍ତା ଗୁଟଖା ଏବଂ ତମାଖୁ ସାମଗ୍ରୀ ଜବତ ହୋଇଛି। ନିଷିଦ୍ଧ ଗୁଟଖା ମହଜୁଦ ଏବଂ ବିକ୍ରୟ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ କହିଛି ଯେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଯୁବପିଢ଼ିଙ୍କୁ ତମାଖୁର କୁପ୍ରଭାବରୁ ବଞ୍ଚାଇବା ପାଇଁ ଏପରି ଚଢ଼ାଉ ଆଗାମୀ ଦିନରେ ବି ଜାରି ରହିବ। ସାଧାରଣ ଲୋକଙ୍କୁ ତମାଖୁ ମୁକ୍ତ ଜିଲ୍ଲା ଗଢ଼ିବାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଆହ୍ୱାନ ବି କରାଯାଇଛି। 2026-27 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ 6.8ରୁ 7.2% ରହିବ। ଚଳିତ ଆର୍ଥିକ ବର୍ଷରେ ଆମ ଦେଶର ବିକାଶ ଦର 7.4% ରହିବା ନେଇ ଅନୁମାନ କରାଯାଉଛି। ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏପରି ତଥ୍ୟ ଜଣାପଡ଼ିଛି। ସେହିପରି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଭାରତ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ବିଷୟରେ ବି ଉଲ୍ଲେଖ ରହିଛି। ରିପୋର୍ଟ ମୁତାବକ ୟୁରୋପ ସହ ହୋଇଥିବା ଏହି ଚୁକ୍ତି ଯୋଗୁଁ ଭାରତର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅତ୍ୟନ୍ତ ମଜବୁତ ହେବ। ଏହାଦ୍ୱାରା କେବଳ ଭାରତର ଉତ୍ପାଦକୁ ବିଦେଶରେ ପରିଚୟ ମିଳିବନି, ବରଂ ଆମର ରପ୍ତାନୀ କ୍ଷେତ୍ର ମଧ୍ୟ ଲାଭବାନ ହେବ। ଏହି ପଦକ୍ଷେପ ଭାରତକୁ ସାରା ଦୁନିଆର ସପ୍ଲାଇ ଚେନ୍ରେ ଏକ ମଜବୁତ ଖେଳାଳି ଭାବେ ପରିଚିତ କରିବ। ସେହିପରି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆଶା କରାଯାଉଛି ଯେ ଚଳିତ ବର୍ଷ ଆମେରିକା ସହ ନୂଆ ବାଣିଜ୍ୟିକ ଚୁକ୍ତି ହେବ। ଯଦି ଏପରି ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା କେତେକାଂଶରେ ଦୂର ହୋଇଯିବ। ଇକୋନୋମିକ୍ ସର୍ଭେ ରିପୋର୍ଟ ମୁତାବକ ସାରା ବିଶ୍ୱ ବିଭିନ୍ନ ପ୍ରକାର ସଙ୍କଟ ଏବଂ ବିବାଦ ମଧ୍ୟରେ ଗତି କରୁଛି। ଦୁନିଆ ଆଗରେ ନାନା ପ୍ରକାର ଚ୍ୟାଲେଞ୍ଜ ଅଛି, କିନ୍ତୁ ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ ଆଣିଛି। ସାରା ଦୁନିଆରେ ସୃଷ୍ଟି ହୋଇଥିବା ଏକ ହଲଚଲ ମଧ୍ୟରେ ଭାରତ ଏକ ବଡ଼ ଭୂମିକା ନିଭାଇପାରେ। ଅର୍ଥାତ୍ ପ୍ରତିକୂଳ ସ୍ଥିତିରେ ଭାରତ ସାରା ଦୁନିଆ ପାଇଁ ଗୋଟେ ବଡ଼ ଉଦାହରଣ ସାଜିପାରେ। ସେହିପରି ସ୍ୱଦେଶୀ ଜିନିଷର ବ୍ୟବହାର ଭାରତକୁ ଏକ ନୂଆ ଦିଶା ଦେବ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି ଯେ ସାରା ଦେଶର ଋଣ ଖର୍ଚ୍ଚକୁ ସୁଲଭ କରିବା ପାଇଁ ରାଜ୍ୟଗୁଡ଼ିକ ବିତ୍ତୀୟ ଶୃଙ୍ଖଳା ବା ଫିସ୍କାଲ ଡିସିପ୍ଲିନ୍ ପାଳନ କରିବା ଆବଶ୍ୟକ। ଚଳିତ ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ କରାଯାଇଥିବା 4.4% ବିତ୍ତୀୟ ନିଅଣ୍ଟ ଲକ୍ଷ୍ୟ ହାସଲ କରିବା ଦିଗରେ ସରକାର ସଠିକ୍ ପଥରେ ଅଛନ୍ତି। ଯଦି ରାଜ୍ୟଗୁଡ଼ିକ ସେମାନଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ ରଖନ୍ତି, ତେବେ ଏହା ଦେଶର ସାମଗ୍ରିକ ଋଣ ନେବାର କ୍ଷମତା ଏବଂ ସୁଧହାର ଉପରେ ଖରାପ ପ୍ରଭାବ ପକାଇବ ବୋଲି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କହିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ରାଜନୀତି ହଲଚଲ ହୋଇପଡ଼ିଛି। କିଏ ଧରିବ ଏନ୍ସିପି ମଙ୍ଗ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କେବଳ ଏତିକି ନୁହେଁ, ଅଜିତ ଦାଦାଙ୍କ ନିଧନ ପରେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ପଲିଟିକାଲ ଗସିପ୍ ଜୋରସୋର ହୋଇଛି। ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ପରେ ଏନେଇ ବାରାମତୀରେ ବିଷୟରେ ଆଲୋଚନା ହୋଇଛି। ପାୱାରଙ୍କ ପତ୍ନୀ ସୁନେତ୍ରାଙ୍କୁ କେତେକ ନେତା ଭେଟିଛନ୍ତି। ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି ମଧ୍ୟ ଉଠିଲାଣି। ଏନ୍ସିପିର କ୍ୟାବିନେଟ୍ ମନ୍ତ୍ରୀ ନରହରି ଜିରୱାଲ ସୁନେତ୍ରାଙ୍କୁ ଡେପୁଟି ସିଏମ୍ କରିବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ସୁନେତ୍ରା ରାଜ୍ୟସଭା ସାଂସଦ ଅଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲ ଏବଂ ଧନଞ୍ଜୟ ମୁଣ୍ଡେ ସୁନେତ୍ରା ପାୱାରଙ୍କୁ ସାକ୍ଷାତ କରିଛନ୍ତି। ଏଥିରୁ ଚର୍ଚ୍ଚା ହେଉଛି ଯେ ସୁନେତ୍ରାଙ୍କୁ ସେମାନେ ଉପମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ତେବେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ଏନ୍ସିପିର ନେତାମାନେ ପ୍ରସ୍ତାବ ଦେଇପାରନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ଚାଲିଛି ସୁନା ଦର। ଗୋଟିଏ ଦିନରେ ସୁନା ଭରିରେ 11,770 ଟଙ୍କା ବୃଦ୍ଧି ପାଇଛି, ଯାହା ବିଗତ 2 ମାସ ଭିତରେ ସର୍ବାଧିକ ବୃଦ୍ଧି। ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା ଆକଳନ କରୁଛନ୍ତି ଯେ ଯେଉଁ ହାରରେ ସୁନାର ଦର ବଢ଼ି ଚାଲିଛି, ବର୍ଷ ଶେଷ ବେଳକୁ ଏହା ପ୍ରାୟ 2 ଲକ୍ଷ ଟଙ୍କା ହୋଇପାରେ। ଟ୍ରମ୍ପଙ୍କ ଟାରିଫ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅସ୍ଥିରତା ସୁନା ଦରରେ ଆଶ୍ଚର୍ଯ୍ୟଜନକ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଗକୁ ଏହି ସ୍ଥିତି ବଳବତ୍ତର ରହିଲେ ସୁନା ଦର ହ୍ରାସ ପାଇବାର କୌଣସି ସମ୍ଭାବନା ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନାଗାଲାଣ୍ଡ ଜୁକୋ।